କରୋନାର ଦ୍ରୁତ ଗତି ଉପରେ ବ୍ରେକ୍ ଲଗାଇବାକୁ ଏବେ ନୂଆ ଫର୍ମୁଲା ଅନୁସରଣ କରାଯାଉଛି। ଓଡ଼ିଶା ଏବଂ କର୍ଣ୍ଣାଟକ ଭଳି ଉତ୍ତରପ୍ରଦେଶରେ ବି ସପ୍ତାହରେ 5 ଦିନ କାମ ହେବ। ସପ୍ତାହାନ୍ତରେ ପୁରା ଉତ୍ତରପ୍ରଦେଶ ଲକ୍ଡାଉନ୍ ରହିବ। ମିନି ଲକ୍‌ଡାଉନ୍ ବଳରେ ହାରିବ କି ମହାମାରୀ?
ଓଡ଼ିଶା କର୍ଣ୍ଣାଟକ ରାସ୍ତାରେ ୟୁପି। ସପ୍ତାହାନ୍ତରେ ୟୁପି ଲକ୍‌ଡାଉନ୍। ସପ୍ତାହରେ 5 ଦିନ କାମ। ମିନି ଲକ୍‌ଡାଉନ୍ ବଳରେ ହାରିବ ମହାମାରୀ। ଏ ଚିତ୍ର ହେଉଛି ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶର। ଏବେ ଏମିତି ଦୃଶ୍ୟ ପ୍ରତି ଶନିବାର ଓ ରବିବାର ବି ଦେଖିବାକୁ ମିଳିବ। କାରଣ ହେଲା ଦ୍ରୁତ ଗତିରେ ବଢୁଥିବା କରୋନାର ବେଗ ଉପରେ ବ୍ରେକ୍ ଲଗାଇବା। କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବାକୁ ଯୋଗୀ ସରକାର ଏହି ଫର୍ମୁଲା ଅନୁସରଣ କରିଛନ୍ତି। ୟୁପି ସରକାର କରୋନା ମୁକାବିଲା ପାଇଁ ସପ୍ତାହାନ୍ତ ଲକ୍‌ଡାଉନ୍ ଫର୍ମୁଲା ଲାଗୁ କରିବେ। ସଂକ୍ରମଣ ରୋକିବାକୁ ୟୁପି ପ୍ରତି ସପ୍ତାହାନ୍ତରେ ଲକ୍‌ଡାଉନ୍ ରହିବ। ରାଜ୍ୟରେ ପ୍ରତି ସପ୍ତାହରେ ଶନିବାର ଓ ରବିବାର ଲକ୍‌ଡାଉନ୍ ଲାଗୁ ହେବ। ସବୁ ବଜାର ଓ ଅଫିସ ବନ୍ଦ ରହିବ। ଅର୍ଥାତ୍ ରାଜ୍ୟରେ ସବୁ ବଜାର ଓ ଅଫିସ ସପ୍ତାହରେ କେବଳ 5 ଦିନ ହିଁ ଖୋଲିବ। କରୋନା ସଙ୍କଟର ମୁକାବିଲା ପାଇଁ ୟୁପିରେ ଏହି ଫର୍ମୁଲା ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଆପଣଙ୍କୁ କହି ରଖୁଛୁ, ୟୁପି ପୂର୍ବରୁ ଓଡ଼ିଶା, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶରେ ସପ୍ତାହାନ୍ତ ଲକ୍‌ଡାଉନ୍ ଲାଗୁ ହୋଇଛି। କର୍ଣ୍ଣାଟକରେ ଅଗଷ୍ଟ 2 ଯାଏଁ ପ୍ରତି ଶନିବାର ଓ ରବିବାର ସବୁ ବଜାର ଓ ଅଫିସ ବନ୍ଦ ରହିବ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ଓ ଇନ୍ଦୋରରେ ବି ସପ୍ତାହାନ୍ତ ଲକ୍‌ଡାଉନ୍ ଫର୍ମୁଲା ଜାରି ରହିଛି। ବିହାର, ଜାମ୍ମୁ ଓ କାଶ୍ମୀର, ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ, ଆସାମ ଓ ମେଘାଳୟ ସମେତ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ଲକ୍‌ଡାଉନ୍ ଲଗାଯାଉଛି। ଆପଣଙ୍କୁ କହି ରଖୁଛୁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରବିବାର ଜାରି କରିଥିବା ପରିସଂଖ୍ୟାନ ଅନୁସାରେ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8.5 ଲକ୍ଷ ହୋଇସାରିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 28,637 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ଏହି ସମୟ ମଧ୍ୟରେ 551 ଜଣଙ୍କର ମୃତ୍ୟୁ ହୋଇଛି। 5,34,621 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଲେଣି। ସୁସ୍ଥ ହେବାର ଏହି ପରିସଂଖ୍ୟାନ ଆଶ୍ୱସ୍ତି ଦେବା ଭଳି, କିନ୍ତୁ କରୋନା ଭଳି ବିପଦ ଉପରେ ବିଜୟ ସେତେବେଳେ ସମ୍ଭବ ଯେତେବେଳେ ଦେଶ ନିୟମ ସବୁକୁ ମାନିବ। କଥାରେ ଅଛି, ନିୟମରେ ରହିଲେ ଫାଇଦାରେ ରହିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।